ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲରିପାଲି ଗ୍ରାମରେ ପରିତ୍ୟକ୍ତ ବୋରୱେଲରୁ ଜୀବନ୍ତ ଉଦ୍ଧାର ହେଲା ଶିଶୁ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଶିଶୁକୁ ତୁରନ୍ତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା, ଅଗ୍ନିଶମ, ଓଡ୍ରାଫ ଓ ସ୍ଥାନୀୟ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ପରେ ଶିଶୁକୁ ଉଦ୍ଧାର କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁସି ଜାହିର କରିଛନ୍ତି। ଏ ପରିତ୍ୟକ୍ତ ବୋରୱେଲ ଭିତରେ ଶିଶୁ ପଡ଼ିବା ଘଟଣା ଆଜି ସମଗ୍ର ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ବୋରୱେଲ ଭିତରେ ଥିବା ଛୁଆର କାନ୍ଦ ବାହାରକୁ ଶୁଭିଥିଲା। ଶୀତ ଲାଗୁଥିବାରୁ ବୋରୱେଲ ଭିତରକୁ ପ୍ରଥମେ ବଲ୍ବ ପଠାଯାଇଥିଲା। ସାମାନ୍ୟ ଉଷୁମ ଦେବାକୁ 100 ୱାଟ୍ ବଲ୍ବ ଭିତରକୁ ଝୁଲାଯାଇଥିଲା। ଟିକେ ଉଷୁମ ଲାଗିଲା ପରେ ବୋରୱେଲ ଭିତରେ ଛୁଆର କାନ୍ଦ ଶୁଭିଥିଲା। ଛୁଆର କାନ୍ଦ ଶୁଣି ଉଦ୍ଧାର ପାଇଁ 100 ଗୁଣ ଉତ୍ସାହରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ। ବୋରୱେଲ ପାଇପ୍ କଟାଯାଇ ଛୁଆକୁ ଉଦ୍ଧାର କରାଯାଇଛି। ଇଲେକ୍ଟ୍ରିକ୍ କଟରେ ନୁହେଁ, ଆରି ପାତରେ କଟାଯାଇଛି ପାଇପ୍। ଛୁଆକୁ କିପରି ଆଘାତ ନ ଲାଗିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡଗରା।